ପେଣୁ ମନ୍ଦିର ସେ ବିଭୂତି ତ ଆଉ ସେଇଥିରେ ସବୁ।
ଇଏ ହେଉଛନ୍ତି ଦେଖନ୍ତୁ ଡକ୍ଟର ବାବା। ଇଏ ସବୁ ପ୍ରକାର ଔଷଧ ଦେଉଛନ୍ତି ଏବଂ ଭଲ ବି କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ। ଏ ଯାହା ଲୋକ ଅଛନ୍ତି ଦେଖୁଛନ୍ତି, ଗୁମ୍ଫାକୁ ଯାଉଛୁ।
ସେ ଘୋଡ଼ା ବାବା ଦେଖେ, ଘୋଡ଼ା। କୋଉଟା କୁନା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ବୁଲିବାକୁ ଆସିଛୁ ଖଣ୍ଡଗିରି କୁମ୍ଭମେଳାକୁ। ତ ଆପଣମାନେ ବି ଆସନ୍ତୁ, ଦେଖିବେ ଆମେ କୁମ୍ଭମେଳାରେ କ'ଣ କ'ଣ ସବୁ ଦେଖୁଛୁ। ଏବେ ଆସି ଆମେ ଜଷ୍ଟ ପହଞ୍ଚିଗଲୁଣୁ। ମୁଁ ଆପଣମାନଙ୍କୁ ଦେଖାଇଦେବି କେଉଁ କେଉଁ ବାବାଙ୍କ ସହିତ ଆମେ ଦେଖା କରୁଛୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରୁଛୁ। ଆପଣମାନେ ବି ଆସନ୍ତୁ, ଦେଖିବେ। ଚାଲନ୍ତୁ, ଲେଟ୍ ନକରି ଆପଣମାନଙ୍କୁ ଦେଖାଇ ଦେଉଛି ଖଣ୍ଡଗିରି ମେଳାର ବାବାମାନେ ଯେଉଁ ଆସୁଛନ୍ତି, ସାଧୁସନ୍ଥ ଆସୁଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଇଦେବି। ଚାଲନ୍ତୁ। ଦେଖନ୍ତୁ, ଅଘୋରୀ ବାବା ସବୁ ବସୁଛନ୍ତି। ଦେଖନ୍ତୁ, ସବୁ ଧୁନି ଲାଗିଛି, ଅଘୋରୀ ବାବା ସବୁ ବସୁଛନ୍ତି। ଏପଟେ ଦେଖିଥିବେ ଷ୍ଟାଣ୍ଡିଂ ବାବା ଷ୍ଟାଣ୍ଡ କରିଛନ୍ତି।
ଖାଲି ଛିଡ଼ା।
ଏଟା ଆପଣ ଦେଖିଲେ ଷ୍ଟାଣ୍ଡିଂ ବାବା। ସବୁ ଯାଉଛନ୍ତି ଫ୍ୟାମିଲି ମେମ୍ବର୍ସ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ମନ୍ଦିର ଅଛି। ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ସେ ମନ୍ଦିରରେ। ଖାଇନି କ୍ୟାମେରା କଲେ। ହୁଁ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଯାଉଛୁ ଦେବସଭାକୁ। ଦେବସଭା ଯିବା, ସେଠି କିଛି ସାଧୁସନ୍ଥ ଅଛନ୍ତି, ତାଙ୍କ ସହିତ ମିଶିବା। ଆଉ ଦେବସଭା, ତାପରେ ଆକାଶ ଗଙ୍ଗା ସବୁ ଅଛି। ଏଠି ଦେଖନ୍ତୁ, ଗୋଟେ ଲେଖା ଅଛି, ଲଙ୍କା ଆହୁତ ମହାଯଜ୍ଞ ଦେବସଭା କଳ୍ପବଟ।
ହଁ, ଦେବସଭା କଳ୍ପବଟ ଖାଇବା ପିଇବା ହେଉଛି, ଆସୁଛି ଆଉ।
ବର୍ତ୍ତମାନ ଆମେ ସେ ଦେବସଭାରେ ପହଞ୍ଚି ଯାଇଛୁ। ଏଇଠି ଦେବତାମାନେ ସଭା କରୁଥିଲେ, ସାଧୁସନ୍ଥମାନେ ସଭା କରୁଥିଲେ। ଦେଖିଏ।
ଆଉ ଥରେ ଆସିବ ଦେଖିବେ।
ମାଙ୍କଡ଼ମାନଙ୍କୁ ଖାଇବା ଦିଆହେଉଛି। ଦେଖନ୍ତୁ, ମାଙ୍କଡ଼ମାନେ ବି ଏଠି ଅଛନ୍ତି। ତଳକୁ ତଳକୁ ନେଇକି ଆସ। ଏ ଚାଲ। ବଢ଼ିଆ। ଦେଖନ୍ତୁ, ଏସବୁ ଗୁମ୍ଫା ଗୁଡ଼ାକ। ଆମେ ବର୍ତ୍ତମାନ ଆସିକି ଆକାଶ ଗଙ୍ଗା ସେଥିରେ ପହଞ୍ଚୁଛୁ।
ଜୈନ ମୁନି ଅଛନ୍ତି।
ପୁରା ସାଧୁ।
ଦେ ତାକୁ। ବର୍ତ୍ତମାନ ଦେଖୁଥିଲେ ଆମେ ମାଙ୍କଡ଼ମାନଙ୍କୁ ଦେଖୁଥିଲେ ପାଉରୁଟି ଖାଇବା ପାଇଁ, ବହୁତ ଖୁସିରେ ସେ ନେଇଯାଉଥିଲେ। କିଛି ବି କରୁନଥିଲେ, ପୁରା ଫ୍ରେଣ୍ଡଲି ମିଶି ଯାଉଛନ୍ତି। ଖୁସି ଲାଗିଲା ଭାରି।
ଖାଇକି ଖୋଲିଲେଣି।